ନା ଆପଣ ଏଠି ପୁଣ୍ୟାତ୍ମା ବୋଲି ପରିଚୟ ହେଇଥିଲା, ଆପଣଙ୍କ I card ପଡ଼ିଥିଲା। ଅର୍ଥାତ୍ ସାଧୁ ବୋଲି ଜାଣିବେ କେମିତି? ସାଧୁ ବୋଲି ଜାଣିବେ କେମିତି? ଚିତା ଚୈତନ ପିନ୍ଧିଦେଲେ, ମୁଣ୍ଡରେ ଶିଖା ବାନ୍ଧିଦେଲେ, ନଣ୍ଡା ହେଇଗଲେ, ମାଳି ପିନ୍ଧି ପକେଇଲେ, ସାଧୁ ଆକୁ କୁହାଯାଏ ନା। ସାଧୁ କୁହାଯାଏ ସାଧନାରେ ସିଦ୍ଧି ଯେ ଆଣେ ତାକୁ ସାଧୁ କୁହାଯାଏ। ଆଉ କ'ଣ ନା ମଠ। ସାଧୁ କୋଉଠି ରହିବ? ନା ମଠରେ ରହିବ। ଅର୍ଥାତ୍ ମନକୁ ଯୋଉଠି ଠ କରାଯାଏ ତାକୁ କୁହାଗଲା ମଠ। ଆଉ ସାଧୁ ଯେତେବେଳେ ମଠରେ ରହିବ, ସିଏ ମଠରେ ରହି ସାରିଲା ପରେ ଆଶ୍ରମ କରିବ। ଆଶ୍ରମ ମାନେ କ'ଣ? ଏଇ ଆସ ସାଧୁ ଯେତେବେଳେ ନିଜେ ସିଦ୍ଧି ହେଇ ପାଇଯିବ, ସିଏ ଅନେକଙ୍କୁ ସାଧନାରେ ନିଯୁକ୍ତି କରେଇବ। ଅର୍ଥାତ୍ ଆସ ଶ୍ରମ କରିବା, ତା ନାଁ ହେଇଗଲା ଆଶ୍ରମ। ଆଶ୍ରମ ହେଲା ପରେ ଏ ସାଧୁଟା ହେଇଯାଏ କ'ଣ ନା ଋଷି ହେଇଯାଏ। ଋଷି ହେଇଯାଏ। ଋଷି ଆଗ ସାଧୁ ହେବେ, ଦ୍ୱିତୀୟ ପର୍ଯ୍ୟାୟରେ ଋଷି ହେବେ। ଋଷି ମାନେ କ'ଣ? ଅର୍ଥାତ୍ ନିଜର ସାଧନା ଯାହା ଆପଣ ପ୍ରାପ୍ତି ହେଇଛନ୍ତି ତାକୁ ଅନେକଙ୍କ ପାଖରେ ବାଣ୍ଟି ଦେବାଟା ହେଉଛି କ'ଣ? ଋଷି। ଋଷି ଯେତେବେଳେ ଆପଣ ହେଇଯିବେ, ଆପଣ ସିଦ୍ଧିରୁ ରିଦ୍ଧିକୁ ପ୍ରାପ୍ତି ହେବେ। ଋଷି ଯେତେବେଳେ ଆପଣ ହେବେ, ନିଧିକୁ ପ୍ରାପ୍ତ ହେବେ। ଋଷି ଯେତେବେଳେ ହେଇଯିବେ, ଅଣିମା ଲଘିମା ଗରିମା ଇଏ ଆପଣଙ୍କୁ ପ୍ରାପ୍ତି ହେଇଯିବ। ଆଉ ଋଷି ହେଇକି କିରି ଆଶ୍ରମ ସାରିଲା ପରେ ଯୋଉ ପିଲାଙ୍କୁ ପାଠ ପଢ଼େଇଲେ, ସେ ପିଲାଙ୍କୁ ଆପଣଙ୍କର ଦାୟିତ୍ୱ। ଆପଣ ଗୋଟେ ଶିକ୍ଷକ ହେଇକିନି, ଆପଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇକିନି ତାକୁ କ'ଣ କରିବେ ନା ସଂସାରରେ ସୃଷ୍ଟି କରିବା, ସଂସାରରେ ସୃଷ୍ଟି କରିବା ନୀତି ଶିଖେଇବେ, ସଂସାରରେ ପାଳିବାର ନୀତି ଶିଖେଇବେ, ସଂସାରରେ ନିଜର ଅହଙ୍କାରକୁ ନଷ୍ଟ କରିବା ଶିଖେଇବେ। ତାର ନାମ ହେଲା କ'ଣ ନା ଋଷିରୁ ଆପଣ ହେଇଗଲେ ମୁନି। ଅର୍ଥାତ୍ ମୁନି କ'ଣ ନା ମୌନ ଆଚରଣ କରିକିନି ଆପଣ ଗୁରୁ ନିଜେ କ'ଣ କରିବେ, ଏମିତି ଶିକ୍ଷା ଦେଇଥିବେ, ଏଇଠି କ'ଣ ହବ, ଋଷିରୁ ମୁନି ହେବେ। ଅର୍ଥାତ୍ ପରୀକ୍ଷା କରେଇବେ, ଋଷି ଯାହା ପାଠ ପଢ଼େଇଥିଲେ, ପାଠ ପଢ଼େଇବାର ଅନ୍ତିମ ରେଜଲ୍ଟ ବାହାରିବ, ପରୀକ୍ଷା ଫଳ ଯେ କେମିତିଆ ଗୁରୁ ଜଣା ପଡ଼ିବ। ପିଲାଟି ଯେତେବେଳେ ସ୍କୋର କରିଯିବ, ମାଟ୍ରିକ ରେଜଲ୍ଟ ବାହାରିଗଲେ 99% ରହିଛି, ସେ ଶ୍ରେୟ କାହା ପାଖକୁ ଯାଏ ନା ଗୁରୁ ପାଖକୁ ଯାଏ ପରା। ଅର୍ଥାତ୍ ଋଷି ସେଇଠି ସିଦ୍ଧି ଲାଭ କରିଲା, ସେଇଠୁ ସିଏ ଗଲା ମୌନି, ମୁନି ହେଇଗଲା ମୁନି।